ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଦେବେ ସରକାର। ଆଉ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସରକାର କରିବେ ସାମିଲ। ଏହାର ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ 12 ତାରିଖ ଦିନ ହେବାକୁ ଥିବା ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ସେହି ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେବେ ଅନ୍ତର୍ଦୟ ଗୃହ ଯୋଜନାରେ ରାଜ୍ୟ ସରକାର 59,800 ହିତାଧିକାରୀଙ୍କୁ ପକ୍କା ଘର ଦେଇସାରିଲେଣି। ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
3,53,866 ଜଣ ନିଜେ ଆପ୍ଲାଏ କରିଛନ୍ତି। ମାନେ ଆଜିକା ବ୍ୟବସ୍ଥାରେ ସେ ଆପ୍ଲାଏ କରିଛନ୍ତି। ତ ଏମାନଙ୍କୁ ଯେଉଁ 3,53,866 ଜଣ ଯେଉଁ କରିଛନ୍ତି, ଆମେ ଏ ମାସ ଭିତରେ ସେମାନଙ୍କର ସର୍ଭେ କାମ ସମାପ୍ତ କରିଦେବୁ। ସେମାନଙ୍କର ସର୍ଭେ କାମ ଆମେ ସମାପ୍ତ କରିଦେବୁ ଏବଂ ଆମେ ଯେତେ ଆମେ ପାଖକୁ ହସ୍ତଗତ ହେଇଛି, ସେ ହସ୍ତଗତ ହେଇଥିବା ବିଷୟକୁ ଆମେ କେନ୍ଦ୍ରକୁ ପଠାଇଲା ପରେ ଆମକୁ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ସେଠୁ ଆଣି ଆମେ ଲୋକଙ୍କୁ ଘର ବଣ୍ଟନ କରିବାର ବ୍ୟବସ୍ଥା କରିବୁ। 59,800 ପାଖାପାଖି ଆମେ ଅନ୍ତୋଦୟ ଗୃହ ଯୋଜନାରେ ଆମେ ବଣ୍ଟନ କରିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି ଫୋନଲାଇନରେ। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ହିତାଧିକାରୀଙ୍କୁ ଅନ୍ତର୍ଦୟ ଯୋଜନାରେ ଗୃହ ଯୋଗାଇ ଦିଆଯିବ, କେଉଁଭଳି ରହିବ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଟି ବିଭାଗ ସମୟରେ ରିପୋର୍ଟ କାର୍ଡ ଦଉଛନ୍ତି ଏବଂ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ବିଶେଷ କରି ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି କିଛି ଉପହାର ଦେବା ପାଇଁ ଚାହୁଁଛନ୍ତି ଯାହାଦ୍ୱାରା କି ଲୋକେ ଉପକୃତ ହେବେ। ଏଇ ଆଧାରରେ ଯଦି ପଞ୍ଚାୟତରାଜ ବିଭାଗ ଯଦି କଥା କହିବା, ତାହେଲେ ବର୍ଷ ପୂର୍ତ୍ତି ଉପଲକ୍ଷେ 10 ଜଣ ହିତାଧିକାରୀଙ୍କୁ, ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଦେବେ ସରକାର ଏବଂ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଏଇ ସରକାର ଏଇ ଯୋଜନାରେ ସାମିଲ କରିବେ। ଏବଂ ଯଦି ଆମେ କହିବା ତାହେଲେ ପାଖାପାଖି ଏଇ ତାଲିକା 5 ଦିନ ଭିତରେ, ଅର୍ଥାତ୍ 10 ତାରିଖ ଭିତରେ ବିଡିଓ ମାନଙ୍କୁ ଦେବା ପାଇଁ ସବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 12 ତାରିଖ ଦିନ ହେବାକୁ ଥିବା ସରକାରଙ୍କର ଯୋଉ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗୃହ ବଣ୍ଟନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ଯୋଉ ଇନଫର୍ମେସନ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଅନ୍ତର୍ଦୟ ଗୃହ ଯୋଜନାରେ ପାଖାପାଖି 59,800 ହିତାଧିକାରୀଙ୍କୁ ପକ୍କା ଘର ଦିଆ ସରିଲାଣି। ତେଣୁ ଯଦି ଆମେ କହିବା ଗରିବ ଲୋକ କିଭଳି ଭାବରେ ଉପକୃତ ହେବେ ଯାହାଙ୍କର ବାସଗୃହ ନାହିଁ, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ଏଇ ଯୋଜନାରେ କିଭଳି ଭାବରେ ସାମିଲ କରାଯାଇପାରିବ। ଅର୍ଥାତ୍ ସରକାର ଉଭୟ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, କେନ୍ଦ୍ର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଉମାନେ ବାଦ ପଡିଯାଇଥିଲେ ତାଙ୍କୁ ଏଇ ଯୋଜନାରେ ସାମିଲ କରି କିଭଳି ଭାବରେ ଗୋଟେ ସାଇମଲଟେନିୟସଲି ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ, ସମସ୍ତେ କିଭଳି ଭାବରେ ସରକାରଙ୍କର ଯୋଜନାରୁ, ଡବଲ ଇଞ୍ଜିନ ସରକାରର ଯୋଜନାରୁ ଲାଭାନ୍ୱିତ ହେବେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯୋଜନାରୁ ଯୋଉମାନେ ବଞ୍ଚିତ ହେଇଯିବେ ସେମାନେ ରାଜ୍ୟ ସରକାର ଏଇ ଯୋଜନା ମାଧ୍ୟମରେ ତାଙ୍କୁ ଗୃହ ଯୋଗାଇ ଦେବେ। ତେଣୁ ଏଭଳି ଏକ ଯୋଜନା କରାଯାଇଥିଲା। ତେଣୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭାବରେ ଏଭଳି ଏକ ଯୋଜନାକୁ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ରିପୋର୍ଟ କାର୍ଡ ଦଉଛନ୍ତି, ଗତକାଲି ସମୀକ୍ଷା ହେଇଥିଲା ପଞ୍ଚାୟତରାଜ ବିଭାଗ ପକ୍ଷରୁ। ତେଣୁ ବର୍ତ୍ତମାନ ମନ୍ତ୍ରୀ ନିଜେ ଏହାକୁ ମନିଟରିଂ କରୁଛନ୍ତି ଏବଂ ସରକାରଙ୍କ ଦ୍ୱାରା କିଭଳି ଭାବରେ ପ୍ରତ୍ୟେକଟି ଲୋକ, ଗ୍ରାମାଞ୍ଚଳର ଲୋକ ଉପକୃତ ହେବେ ସେ ଦିଗରେ ପଦକ୍ଷେପ ନିଆଯାଉଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସରକାର ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ 5 ଦିନ ଭିତରେ ଏହା ଯେଉଁ ତାଲିକା ରହିଛି ତାହା ପ୍ରସ୍ତୁତ କରି ସରକାରଙ୍କ ନିକଟକୁ ତାଲିକା ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।